ଚାଷୀଙ୍କୁ ଇନପୁଟ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ଖାତାକୁ ୮୦୦ ଟଙ୍କାର ବୋନସ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜି ବରଗଡ଼ର ସୋହେଲାଠାରେ ଏହା ଶୁଭାରମ୍ଭ କରିଛନ୍ତି। ଚାଷୀଙ୍କୁ ୮୦୦ ଟଙ୍କା ବୋନସ ଦେବା ବେଳେ ମଞ୍ଚ ଉପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ଯେତେବେଳେ ପୂର୍ବ ସରକାର କେବଳ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରୁଥିଲା, କିନ୍ତୁ ବିଜେପି ଆମ ସରକାର ଚାଷୀମାନଙ୍କର ପ୍ରତିଶ୍ରୁତିବଦ୍ଧ ଏବଂ ଚାଷୀମାନଙ୍କୁ ସହାୟତା କରିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଯେତେବେଳେ ବରଗଡ଼ର ସୋହେଲାଠାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଖାତାକୁ ୮୦୦ ଟଙ୍କାର ବୋନସ ପଠାଇଛନ୍ତି ଏବଂ ସେତେବେଳେ ମଞ୍ଚ ଉପରେ ଥାଇ ସେ ପୂର୍ବ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଯେ ୨୪ ବର୍ଷ ଶାସନ ସମୟରେ ଯାହା କରିପାରିନଥିଲା ବିଜେଡି, ଆଜି ବିଜେପି ୬ ମାସ ମଧ୍ୟରେ ସେସବୁ କରି ଦେଖେଇଛି। ତେବେ ବିଜେପି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବରଗଡ଼ର ସୋହେଲାଠାରେ ଶୁଭାରମ୍ଭ ବେଳେ ମଞ୍ଚ ଉପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ପୂର୍ବ ସରକାରଙ୍କର ନେତୃତ୍ୱ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୋହନ ମାଝୀ କହିଛନ୍ତି, ଯେତେବେଳେ ୬ ମାସ ଭିତରେ ଆମେ ଚାଷୀମାନଙ୍କୁ ୮୦୦ ଟଙ୍କାର ବୋନସ ଦେଇଛୁ, କିନ୍ତୁ ୨୦୧୬ ମସିହାରେ ପୂର୍ବ ସରକାର ଏଇ ସୋହେଲାଠାରେ ପ୍ରତିଶ୍ରୁତି ଦେଇଥିଲେ ଯେ ୧୦୦ ଟଙ୍କାର ବୋନସ ଦେବେ ଚାଷୀମାନଙ୍କୁ, କିନ୍ତୁ ଆମେ ୮୦୦ ଟଙ୍କାର ବୋନସ ଦେଇଛୁ। ତେବେ ଏ କଥା ଏସବୁ ଦେଖିପାରୁନାହାନ୍ତି ପୂର୍ବ ସରକାର, ଇର୍ଷାରେ ଜଳି ଯାଉଛନ୍ତି ବୋଲି ମୋହନ ମାଝୀ ଆଜି ସୋହେଲାଠାରେ ଶୁଭାରମ୍ଭ ବେଳେ ଚାଷୀମାନଙ୍କୁ ୮୦୦ ଟଙ୍କାର ବୋନସ ଦେବା ବେଳେ ଏମିତି କିଛି ଯୁକ୍ତି ବାଢ଼ିଛନ୍ତି ମଞ୍ଚ ଉପରେ ଥାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେ କହିଛନ୍ତି ଯେ ଯେତେବେଳେ ଦଲାଲ ମାନେ ମଣ୍ଡିରେ ଯଦି ଦଲାଲ ମାନେ କିଛି ଦଲାଲି କରିବେ, ସେମାନଙ୍କ ପାଇଁ ଜେଲ୍ ପ୍ରସ୍ତୁତ ଅଛି। ପୂର୍ବ ସରକାରଙ୍କ ସମୟରେ ଦଲାଲ ମାନେ ହିଁ ଚାଷୀମାନଙ୍କୁ ଶୋଷଣ କରୁଥିଲେ, କିନ୍ତୁ ଆମ ସରକାର ବିଜେପି ସରକାର ଆସିଛି, ଯଦି ମଣ୍ଡିରେ କୌଣସି ଦଲାଲ ମାନେ ଦଲାଲି କରନ୍ତି ଏବଂ ଚାଷୀମାନଙ୍କୁ ଶୋଷଣ କରନ୍ତି, ସେମାନଙ୍କ ପାଇଁ ଜେଲ୍ ପ୍ରସ୍ତୁତ ଅଛି। ଏବଂ ଟୋଲ ଫ୍ରି ନମ୍ବରରେ କଲ୍ କରିବା ପାଇଁ ମଣ୍ଡିରେ ଯଦି କୌଣସି ସମସ୍ୟା ହୁଏ, ତେବେ ସେମାନେ ଟୋଲ ଫ୍ରି ନମ୍ବରରେ କଲ୍ କରିପାରିବେ ଏବଂ ଯାହା କିଛି ଅସୁବିଧା ହେବ ମଣ୍ଡିରେ, ସେସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସୋହେଲାଠାରେ ଏମିତି କିଛି ଯୁକ୍ତି ବାଢ଼ିଛନ୍ତି ଏବଂ ମତାମତ ରଖିଛନ୍ତି। ସେ କହିଛନ୍ତି, ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳେ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଥିଲା, ଠିକ୍ ଏଇ ସୋହେଲାଠାରେ ହିଁ ୧୦୦ ଟଙ୍କାର ବୋନସ ଦେବେ ବୋଲି କହିଥିଲେ, କିନ୍ତୁ ୨୦୧୬ ମସିହାରେ ଯେତେବେଳେ ପୂର୍ବ ସରକାର ଏମିତି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା କାର୍ଯ୍ୟକାରୀ କରାଯାଇ ପାରିନଥିଲା ଏବଂ ଚାଷୀମାନଙ୍କୁ ଅନ୍ନଦାତାମାନଙ୍କୁ ଭଣ୍ଡେଇଥିଲେ ପୂର୍ବ ସରକାର। କିନ୍ତୁ ଆମ ସରକାର ବିଜେପି ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ, ଚାଷୀମାନଙ୍କ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆମେ ସବୁକିଛି କାମ ଠିକଠାକ କରିବୁ ଏବଂ ୬ ମାସ ଭିତରେ ଆପଣମାନେ ଦେଖନ୍ତୁ ଆମେ ଆମର ପ୍ରତିଶ୍ରୁତି ଯାହା ରଖିଥିଲୁ ୮୦୦ ଟଙ୍କାର ବୋନସ ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ଦେଇଛୁ ଏବଂ ଯଦି କିଛି ମଣ୍ଡିରେ ସମସ୍ୟା ହୁଏ ତେବେ ସେ ନେଇ ଟୋଲ ଫ୍ରି ନମ୍ବରରେ କଲ୍ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବରଗଡ଼ର ସୋହେଲାଠାରେ ଏମିତି କିଛି ମତ ରଖିଛନ୍ତି ଏବଂ ଚାଷୀମାନଙ୍କ କଥା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେତେବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ପୂର୍ବ ସରକାର ଏସବୁ ଦେଖିପାରୁନାହାନ୍ତି, ଇର୍ଷାରେ ଜଳି ଯାଉଛନ୍ତି ପୂର୍ବ ସରକାରଙ୍କର ନେତୃତ୍ୱ ଏବଂ କଂଗ୍ରେସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।